Smart city, smart bus stop, କିନ୍ତୁ ସ୍ମାର୍ଟ ନୁହେଁ ବ୍ୟବସ୍ଥା। ମିଳୁନାହିଁ ପାନୀୟ ଜଳ। ଯାତ୍ରୀ ଆସୁଛନ୍ତି, ବସ୍ ଆସୁଛି, ଯାଉଛି, କିନ୍ତୁ ଯାତ୍ରୀଙ୍କ ଭଲମନ୍ଦ ବୁଝିବାକୁ କେହି ନାହିଁ। ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀ ପାଣି ମୁନ୍ଦେ ପାଇବା ପାଇଁ ଡହଳ ବିକଳ। ପାନୀୟ ଜଳ ପାଇଁ ପାଖ ଦୋକାନ ଉପରେ ନିର୍ଭର କରିବାକୁ ପଡୁଛି। ଯେଉଁଠି ପାନୀୟ ଜଳ ବ୍ୟବସ୍ଥା ଅଛି, ସେଠାରେ ପାଣି ଆସୁନାହିଁ। ଏବେ ଶୀତ ପରେ ଖରାଦିନେ ପାନୀୟ ଜଳର ଆବଶ୍ୟକତା ବି ବଢ଼ିବ। ତା ପୂର୍ବରୁ ବସ୍ଷ୍ଟପରେ ପାନୀୟ ଜଳ ପାଇଁ ଯାତ୍ରୀ ଦାବି କରିଛନ୍ତି।
ଆମେ ବସ୍ରେ ଯାତ୍ରା ସବୁ କରୁଛୁ। ବର୍ତ୍ତମାନ ଏଠି ଗୋଟେ ଅଛି, ପାଣିର ବି ବ୍ୟବସ୍ଥା ନାହିଁ। ଆମର ସରକାରଙ୍କ ତରଫରୁ ଅଛି, ଏଠି ପାଣିର ବ୍ୟବସ୍ଥା ନାହିଁ। ଆମେ ପାଣି ପିଇବାକୁ ବି ହଇରାଣ ହେଉଛୁ, ଜନସାଧାରଣ ହଇରାଣ ହେଉଛନ୍ତି। ଆମେ ଯଦି ପାଣି ପିଇବାକୁ ଚାହୁଁଛୁ, ତାହେଲେ କୌଣସି ଦୋକାନମାନଙ୍କ ସହଯୋଗ ଲୋଡ଼ିଲେ ସେ ପାଣିଟା ପିଉଛୁ। ସେତେବେଳେ ବି ଆମେ ପାଣି ପିଇବାକୁ ପାଉନଥିଲୁ। ବର୍ତ୍ତମାନ ତ ଶୀତ ଦିନେ ବି ଆମେ ପାଣି ପିଇବାକୁ ପାଉନୁ।
ସେ ମଝିରେ ମଝିରେ ଆଣିକିରି ପୁରେଇ ଦେଉଛନ୍ତି ତାଙ୍କର ଟ୍ୟାଙ୍କରରେ, ଆମେ ଦେଖୁଛୁ ଏଇଠି। ଆଉ ବେଳେବେଳେ ପାଣି ମିଳୁଛି, ମିଳୁନି, ଏମିତି ହେଉଛି ଆଉ। କିନ୍ତୁ ବର୍ତ୍ତମାନ ପାଣି ନାହିଁ। ଆଉ ଲୋକ ମରିବ, ଆଉ ଉପାୟ କ'ଣ ଅଛି? ପାଣି ଅସୁବିଧା ନାହିଁ, ନହେଲେ ଏଇଠି ଦୋକାନରୁ କେଉଁଠି କିଣିବ ଆଉ କ'ଣ। ତା ପାଖେ ପଇସା ନଥିଲେ ମରିବ ପଡ଼ିକି, କ'ଣ ଆଉ ଉପାୟ କିଛି ନାହିଁ ଆଉ।
ଜରୁରୀ ପରିସ୍ଥିତିରେ ମେଡିସିନ ଖାଇବାକୁ ପଡ଼ିଲେ ସେଥିପାଇଁ ମଧ୍ୟ ଦୋକାନରୁ ପାଣି କିଣି ପିଇବାକୁ ପଡୁଛି। ଅନ୍ୟପଟେ ଫୁଟପାଥରେ ଦୋକାନ କରିବା ପାଇଁ ମଧ୍ୟ ଅନୁମତି ନାହିଁ। ଏଣୁ କେବଳ ଗୋଟିଏ ପାଣି ବୋତଲ କିଣିବା ପାଇଁ ଲୋକଙ୍କୁ ଦୂରକୁ ଯିବାକୁ ପଡୁଛି। ତେବେ ନୂଆ ସରକାର କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି, ଏବେ ତା ଉପରେ ନଜର।
ସ୍ମାର୍ଟ ସିଟି ଭୁବନେଶ୍ୱର, ଏଠି ବସ୍ଷ୍ଟାଣ୍ଡରେ ପିଇବା ପାଇଁ ପାଣି ମିଳୁନି। ଲୋକଙ୍କୁ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଇଭଳି ଜରୁରୀକାଳୀନ ପରିସ୍ଥିତି ହେଉ ବା କେବଳ ଶୋଷ ଲାଗିବା ହେଉ, ଉଭୟ ପାଇଁ ବାହାର ଦୋକାନ ଉପରେ ନିର୍ଭର କରୁଛନ୍ତି ଯାତ୍ରୀ, ଯାହାର ସମାଧାନ କରିବା ପାଇଁ ଏବେ ଯାତ୍ରୀଙ୍କ ମଧ୍ୟରେ ଦାବି ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।